ଜାଣିଛନ୍ତି କି ଦେଶର ପ୍ରଧାନମନ୍ତ୍ରୀ ଅର୍ଥାତ୍ ମୋଦିଙ୍କର ସମ୍ପତ୍ତି କେତେ? ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ଆଜି ଆମେ ଜାଣିବା ମୋଦିଙ୍କର ସମ୍ପତ୍ତି କେତେ, କେତେ ଅଛି ସୁନା, କେତେ ଅଛି ନଗଦ ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପତ୍ତି କେତେ? ଆଜିର ଦିନରେ ଏହାର ଉତ୍ତର ଜାଣିବାକୁ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଏନେଇ ପ୍ରଧାନମନ୍ତ୍ରୀ ଅକ୍ଟୋବର 12 ତାରିଖରେ ନିଜ ସମ୍ପତ୍ତିର ବିବରଣୀ ଦେଇଛନ୍ତି। ଅଧିକାଂଶ ଭାରତୀୟଙ୍କର ଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ସମ୍ପତ୍ତି ବ୍ୟାଙ୍କରେ ହିଁ ରଖନ୍ତି। ନିଜ ଟଙ୍କାର ବଡ଼ ଅଂଶ ସେ ଟର୍ମ ଡିପୋଜିଟ୍ ଓ ଜମା ଖାତାରେ ରଖିଛନ୍ତି। ଗତବର୍ଷ ଅପେକ୍ଷା ମୋଦିଙ୍କର ଚଳନ ସମ୍ପତ୍ତିରେ 26.26% ବୃଦ୍ଧି ଘଟିଛି। ଏହାର ମୁଖ୍ୟ କାରଣ ହେଉଛି ଦରମା ବୃଦ୍ଧି ଓ ଫିକ୍ସ ଡିପୋଜିଟ୍ରୁ ମିଳିଥିବା ସୁଦର ପୁଣି ଥରେ ନିବେଶ କରିବା। ତେବେ ଗାନ୍ଧୀନଗର ଏସ୍ବିଆଇ ଶାଖାରେ ମୋଦିଙ୍କର ଫିକ୍ସ ଡିପୋଜିଟ୍ ରହିଛି। ସବୁଠାରୁ ବଡ଼ କଥା ହେଲା, ପ୍ରଧାନମନ୍ତ୍ରୀଙ୍କ ପାଖରେ କୌଣସି କାର୍ ନାହିଁ। ତେବେ ଗାନ୍ଧୀନଗରରେ ମୋଦିଙ୍କର ଏକ ଘର ରହିଛି। ଏହାର ମାଲିକାନା ସତ୍ତ୍ୱେ ମୋଦି ଓ ତାଙ୍କ ପରିବାର ନାଁରେ ରହିଛି। ତେବେ ମୋଦିଙ୍କ ସମ୍ପତ୍ତିରେ ସାମାନ୍ୟ ବୃଦ୍ଧି ଘଟିଥିବା ଜଣାପଡ଼ିଛି। ତେବେ ଏବେ ଆସନ୍ତୁ ଆମେ ଜାଣିବା ମୋଦି କେଉଁଠି କେତେ ସମ୍ପତ୍ତି ରଖିଛନ୍ତି। ମୋଦିଙ୍କ ପାଖରେ ନଗଦ ରହିଛି 31,450 ଟଙ୍କା। ବ୍ୟାଙ୍କରେ ରହିଛି 3,38,173 ଟଙ୍କା। ଜାତୀୟ ସଞ୍ଚୟ ରହିଛି 8,43,124 ଟଙ୍କା। ବୀମା ରାଶି 1,50,957 ଟଙ୍କା। 20,000 ଟଙ୍କାର ଟ୍ୟାକ୍ସ ସେଭିଂ ଇନଫ୍ରା ବଣ୍ଡ ରହିଛି। ଏସ୍ବିଆଇ ଗାନ୍ଧୀନଗରରେ କୋଟିଏ 60 ଲକ୍ଷର ଫିକ୍ସ ଡିପୋଜିଟ୍ ରହିଛି। କୋଟିଏ 75 ଲକ୍ଷରୁ ଅଳ୍ପ ଅଧିକ ମୂଲ୍ୟର ସ୍ଥାବର ସମ୍ପତ୍ତି ରହିଛି। ତେବେ ମୋଦି କୌଣସି ଋଣ କରିନାହାନ୍ତି। ପାଖରେ କୌଣସି କାର୍ ନାହିଁ। 1.5 ଲକ୍ଷ ଟଙ୍କାର 45 ଗ୍ରାମ ଓଜନ ବିଶିଷ୍ଟ ଚାରୋଟି ହାତ ମୁଦି ପିନ୍ଧନ୍ତି। ମୋଦିଙ୍କ ଗାନ୍ଧୀନଗରରେ ଏକ ଘର ରହିଛି। ତେବେ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିଥିବେ ଯେ ଦେଶର ପ୍ରଧାନମନ୍ତ୍ରୀଙ୍କ ସମ୍ପତ୍ତି କେତେ। ଏବେ ଦେଖା ଭିଡ଼ିଓ ସହିତ। ନମସ୍କାର।